ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣାରେ ନୂଆ ଟ୍ୱିଷ୍ଟ। ଗିରଫ ଅଭିଯୁକ୍ତଙ୍କ ବାପାଙ୍କ ଦାବି, ସିସିଟିଭି ଫୁଟେଜ ଓ ତାଙ୍କ ପୁଅଙ୍କ ମଧ୍ୟରେ ରହୁନାହିଁ ତାଳମେଳ। ଚୁଟି ବି ମେଳ ଖାଉନି। ଅଭିଯୁକ୍ତ ବାଂଲାଦେଶରେ କୁସ୍ତି ଖେଳୁଥିବା ଦାବିକୁ କଲେ ଖାରଜ। ମାତ୍ର 10 କେଜି ଚାଉଳ ପାଇଁ ମାଙ୍କୁ ହତ୍ୟା କଲା ପୁଅ। ବାରିପଦାରୁ ଆସିଲା ଚାଞ୍ଚଲ୍ୟକର ଖବର। ହତ୍ୟା ପରେ ବେକ କାଟି ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ରାସନ ଚାଉଳ ଭାଗବଣ୍ଟାକୁ ନେଇ ଘଟିଛି ଘଟଣା। ଖୁବ୍ ଶୀଘ୍ର ଖୋଲିପାରେ ନବ ଦାସଙ୍କ ହତ୍ୟାକାଣ୍ଡ ଫାଇଲ। ଇସାରା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ପୂର୍ବରୁ ଭୟ କରୁଥିଲେ ନବଙ୍କ ପରିବାର, ଏବେ ଖୋଲିଲେ ମୁହଁ। ତଦନ୍ତ ପରିସରଭୁକ୍ତ ହୋଇପାରେ ଅଭିଯୋଗ, ନିଷ୍ପତ୍ତି ନେବେ ସରକାର। ବିଧାନସଭା ପୂର୍ବରୁ ବାଚସ୍ପତି ସୁରମା ପାଢ଼ୀଙ୍କ ନାଲି ଆଖି। କହିଲେ, ବଜେଟ୍ ଅଧିବେଶନରେ ଚଳିବନି ବିଶୃଙ୍ଖଳା। ତାଗିଦ ପରେ ଚିହିଁକି ଉଠିଲେ ବିରୋଧୀ। ପ୍ରମିଳାଙ୍କ ଜବାବ, ଗୃହ ଚଳାଇବା ସରକାରଙ୍କ ଦାୟିତ୍ୱ। ସମୟ ନଦେଲେ ହଟ୍ଟଗୋଳ କରିବାକୁ କଂଗ୍ରେସର ଚେତାବନୀ। ଯେଉଁ ନେତାଙ୍କୁ ଭୋଟ ଦେଇ ବାଛିଛନ୍ତି, ବିଧାନସଭାରେ ସେ ଉଠାନ୍ତି କି ଆପଣଙ୍କ ପ୍ରଶ୍ନ? କେଉଁ ବିଧାୟକ କେତେ ସକ୍ରିୟ? କନକ ନ୍ୟୁଜ୍ ହାତରେ ଲାଗିଲା ତଥ୍ୟ। ଗତ ଅଧିବେଶନରେ ଗୋଟିଏ ପ୍ରଶ୍ନ ପଚାରି ନାହାନ୍ତି ବିରୋଧୀ ଦଳ ନେତା। ପାଟି ଚୁପ୍ କରି ବସିଥିଲେ 27 ବିଧାୟକ। ପାଖେଇ ଆସୁଛି ମ୍ୟାଟ୍ରିକ ପରୀକ୍ଷା। କେମିତି କରିବେ ପ୍ରସ୍ତୁତି? ପରୀକ୍ଷାର୍ଥୀଙ୍କୁ ଓସେପାର ଟିପ୍ସ। ଅତି କମ୍ରେ 7 ଘଣ୍ଟା ଶୋଇବାକୁ ପରାମର୍ଶ। ଦିନକୁ 8ରୁ 10 ଘଣ୍ଟା ପଢ଼ିବା ସହ 30 ମିନିଟ୍ ରିଭିଜନ କରିବାକୁ କହିଲେ ଶିକ୍ଷାବିତ୍। ମିଳୁନି ଟୋକନ, ମଣ୍ଡିରେ ପଡ଼ିଛି ଧାନ। ଟାର୍ଗେଟ ନାହିଁ କହି ଉଠାଉନାହାନ୍ତି ମିଲର। ଅପେକ୍ଷା କରି କରି ଧୈର୍ଯ୍ୟହରା ହେଲେଣି ଚାଷୀ। କମ୍ ଦାମରେ ଦଲାଲଙ୍କୁ ବିକିବାକୁ ହେଉଛନ୍ତି ବାଧ୍ୟ, ତାଗିଦ କଲେ ମନ୍ତ୍ରୀ। ଏବଂ ନେତାଙ୍କ ଜନ୍ମ ଜୟନ୍ତୀରେ ପୁଣି ମୃତ୍ୟୁ ରହସ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପକ୍ଷଭୁକ୍ତ କଲେ ଆବେଦନକାରୀ। ଜନ୍ମ ତାରିଖକୁ ଜାତୀୟ ଦିବସ ଓ ଜନ୍ମସ୍ଥାନକୁ ଜାତୀୟ ସଂଗ୍ରହାଳୟ ଘୋଷଣା ଦାବି। ସରକାର ଓ ନ୍ୟାୟାଳୟଙ୍କ ପଦକ୍ଷେପ ଉପରେ ନଜର।